ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ତରଫରୁ ରାୟଗଡ଼ା ପୌର ପରିଷଦରେ ରହୁଥିବା ଜନତାଙ୍କ ପ୍ରତିନିଧିତ୍ୱ କରି ରାୟଗଡ଼ା ପୌର ପରିଷଦ 30 ଟଙ୍କା ସଫେଇ କାର୍ଯ୍ୟ ପାଇଁ ଆଦାୟ କରାଯାଇଛି। ତାହା ଦେବା ପାଇଁ ନଗର ଜନତା ପ୍ରସ୍ତୁତ ଅଛନ୍ତି। କିନ୍ତୁ ରାୟଗଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯେତେଦିନ ପର୍ଯ୍ୟନ୍ତ ନିମ୍ନ ପ୍ରଶ୍ନର ଉତ୍ତର ପ୍ରଦାନ ନ କରିବେ, 8 କୋଟି ଟଙ୍କାର ଦୁର୍ନୀତି ହିସାବ, ସପିଂ କମ୍ପ୍ଲେକ୍ସ ଅନିୟମିତତା ହିସାବ, ହାଉସ୍ ହୋଲ୍ଡ ଟିକସର ହିସାବ, ସ୍ୱଚ୍ଛ ଭାରତ ମିଶନ ସହର ପାଇଁ ଆସିବା ଅନୁଦାନର ହିସାବ, ରାୟଗଡ଼ା ପୌର ପରିଷଦର ଉନ୍ନତି ନିମନ୍ତେ ବିଭିନ୍ନ ବେସରକାରୀ କାରଖାନାମାନଙ୍କଠୁ ଆସୁଥିବା ଅନୁଦାନର ହିସାବ ଆଦି ଅଭିଯୋଗର ତଥ୍ୟଗୁଡ଼ିକ ଗୋଟିଏ ଭିନ୍ନ ଢଙ୍ଗରେ, ଯାହା ପୋଷ୍ଟକାର୍ଡ ମାଧ୍ୟମରେ ପଚରାଯାଇଛି। ଭାଜପା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ କହିବା ଅନୁଯାୟୀ, ଉପରୋକ୍ତ ତଥ୍ୟର ସଠିକ୍ ହିସାବ ରାୟଗଡ଼ା ଜନତାଙ୍କୁ ନ ଦିଆଯିବ, ତାହେଲେ ଆଗାମୀ ଦିନରେ ନଗର ଭାଜପା ତରଫରୁ ଜୋରଦାର ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନଗର ଭାଜପା ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ସମେତ ଅଜୟ କୁମାର ତୁଲେଟ, ମଞ୍ଜୁଳା ମିନିଏକା, ଝରଣା ମହାନ୍ତି, ବିଦ୍ୟାସାଗର, ଜଗଦୀଶ ସୁନାରୀ, ରାଜେଶ ପାଣିଗ୍ରାହୀ, ସନ୍ତୋଷ ସାହୁ, ପେଦିନା ମୁରଲୀ, ଆଶିଷ ସିନ୍ହା ଏବଂ ଜିଲ୍ଲାରୁ ବିଦ୍ୟାଭୂଷଣ ପଣ୍ଡା, ଟି ନାଗାର୍ଜୁନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ନଗର ସଭାପତି ଅଛି ଭାରତୀୟ ଜନତା ପାର୍ଟିର।
ଆଜି ଆପଣ ମ୍ୟୁନିସିପାଲ ଇଓଙ୍କୁ ମିଶିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଆମର ରାୟଗଡ଼ା ନଗର ଭାଜପାର ଏକ ପ୍ରତିନିଧି ଦଳ, ଜିଲ୍ଲାର କିଛି ପ୍ରତିନିଧି ଦଳ ଆଜି ଆସିଥିଲୁ ଆମେ ଇଓ ସାର୍ଙ୍କ, ମ୍ୟୁନିସିପାଲିଟି ଇଓ ସାର୍ଙ୍କ ସହିତ ସାକ୍ଷାତ କରିବା ପାଇଁ। କିନ୍ତୁ ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ ଏକ ବୈଠକ ଚାଲିଛି, ତ ଇଓ ସାର୍ଙ୍କ ସହିତ ସାକ୍ଷାତ କରିପାରିଲୁନି। ଏଥିଲାଗି ଆମେ ଆଜି ଆମ ମ୍ୟୁନିସିପାଲିଟି ଅଫିସର ହେଡ଼୍ କ୍ଲର୍କ ସହିତ ଯୋଗାଯୋଗ କରିକି ଆମେ ଯାହା ବାର୍ତ୍ତା ଦେବା କଥା ଦେଇଦେଇଛୁ।